ସିଆଇଏଫ୍ ଲୋନ୍ ନେଲାବେଳେ ଏସ୍ଏଚ୍ଜି ଏବଂ ଜିପିଏଲ୍ଏଫ୍ ମଧ୍ୟରେ ଯେଉଁ ଏଗ୍ରିମେଣ୍ଟ ହୁଏ, ସେହି ଏଗ୍ରିମେଣ୍ଟଟି କେତେ ଟଙ୍କା ବଣ୍ଡ ପେପରରେ ହୋଇଥାଏ ଏବଂ ଏଗ୍ରିମେଣ୍ଟ କିପରି ଲେଖିବା, ସେ ବିଷୟରେ ମୁଁ ଆଜି ମୋ ଭିଡ଼ିଓରେ ଆଲୋଚନା କରିବି। ସେଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବସୁମତୀ, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ବସୁମତୀ କ୍ରିଏସନ୍। ମୁଁ ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସିଆଇଏଫ୍ ଲୋନ୍ କିପରି ନେଇପାରିବେ, ତାର କ'ଣ କ'ଣ ଡକୁମେଣ୍ଟ ଦରକାର, ତାହା ଆଲୋଚନା କରିଥିଲି। ସେହି ଡକୁମେଣ୍ଟ ଭିତରେ ମୁଁ କହିଥିଲି ଯେ ଏଗ୍ରିମେଣ୍ଟ ଆବଶ୍ୟକ ହୁଏ ବୋଲି। ସେହି ଏଗ୍ରିମେଣ୍ଟଟି କିପରି ଆପଣ କେମିତି ଲେଖିବେ ଏବଂ ଏଗ୍ରିମେଣ୍ଟରେ କିଏ କିଏ ସିଗ୍ନେଚର କରିଥିବେ, ତାହା ମୁଁ ଆଜି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଟା ଦେଖନ୍ତୁ ଏଗ୍ରିମେଣ୍ଟ ପେପର। ଏହି ଏଗ୍ରିମେଣ୍ଟ ପେପରରେ ଜିପିଏଲ୍ଏଫ୍ ଏବଂ ଏସ୍ଏଚ୍ଜି ମଧ୍ୟରେ ସିଆଇଏଫ୍ ଲୋନ୍ ନେବା ପାଇଁ ଏଗ୍ରିମେଣ୍ଟ କରାଯିବ। ଚାଲନ୍ତୁ, ଏହି ଏଗ୍ରିମେଣ୍ଟ ପେପରଟିକୁ ଆମେ କେମିତି ଲେଖିବା ମୁଁ କହୁଛି। ଦେଖନ୍ତୁ, ସେହି ଏଗ୍ରିମେଣ୍ଟ ପେପରରେ ଲେଫ୍ଟ ସାଇଡ଼ରେ ଆମେ ପ୍ରଥମରେ ଏଠି ତାରିଖ ଦେବା। ଯେଉଁ ତାରିଖ ଆମେ ଏଗ୍ରିମେଣ୍ଟ କରୁଛୁ, ସେଇ ତାରିଖ ଦେବା। ମନେ କରନ୍ତୁ ଆପଣ 22/10/2022। ସ୍ଥାନ, ଆପଣ ଯଦି ଜିପିଏଲ୍ଏଫ୍ ଅଫିସରେ କରୁଛନ୍ତି, ତାହେଲେ ସ୍ଥାନ ଦେବେ ଜିପିଏଲ୍ଏଫ୍ ଅଫିସ। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଲେଖା ହେଇଛି, ଆପଣଙ୍କର ଦେଖିପାରୁଥିବେ, ପ୍ରଥମ ପକ୍ଷ। ଏହି ପ୍ରଥମ ପକ୍ଷରେ ଜିପିଏଲ୍ଏଫ୍, ପ୍ରଥମ ପକ୍ଷ ହେଉଛି ଜିପିଏଲ୍ଏଫ୍, ଦ୍ୱିତୀୟ ପକ୍ଷ ହେଉଛି ସେଇ ଏସ୍ଏଚ୍ଜି। ସେଥିପାଇଁ ପ୍ରଥମ ପକ୍ଷରେ ଆପଣ ଆପଣଙ୍କର ଜିପିଏଲ୍ଏଫ୍ର ନାମ ଲେଖିବେ। ମୁଁ ଯେମିତି ABCD ଲେଖିଲି, ଆପଣ ଆପଣଙ୍କର ଜିପିଏଲ୍ଏଫ୍ର ନାମ ଲେଖିବେ। ଜିପିଏଲ୍ଏଫ୍ଟା କେଉଁ ଗାଁରେ ଅଛି, ସେ ଗାଁର ପୋଷ୍ଟ ଅଫିସ୍, ତା ବ୍ଲକ ନେମ୍, ଜିଲ୍ଲା, ପିନ୍କୋଡ଼୍ ତରଫରୁ ଏଠି ସଭାନେତ୍ରୀଙ୍କର ନାମ ସୀତା ମୁଣ୍ଡା ସଭାନେତ୍ରୀ, ରାନୀ ନାୟକ ସମ୍ପାଦିକା, ସେଇ ଟାଇପ୍ର ଲେଖିଲେ। ସେହିପରି ଦ୍ୱିତୀୟ ପକ୍ଷ, ଦ୍ୱିତୀୟ ପକ୍ଷରେ ଆପଣ ଲେଖିବେ ସେଇ ଏସ୍ଏଚ୍ଜିର ନାମ, ମା ତାରିଣୀ ଏସ୍ଏଚ୍ଜି, ତାର ଗ୍ରାମ, ପୋଷ୍ଟ ଅଫିସ, ବ୍ଲକ, ଜିଲ୍ଲା ଦେବେ, ପିନକୋଡ଼୍ ଦେବେ। ସେଇଠି ତାଙ୍କର ସଭାନେତ୍ରୀଙ୍କର ନାମ ଲେଖିବେ, ରଜନୀ ମୁଣ୍ଡା, ସବିତା ନାୟକ, ଏଇ ଟାଇପ୍ର ଲେଖିଲେ। ତାପରେ ଦେଖନ୍ତୁ, ଲେଖିବେ ଅଦ୍ୟତା। ଯେଉଁ ତାରିଖ ଆପଣ ଏଗ୍ରିମେଣ୍ଟ କରୁଥିବେ, ସେଇ ତାରିଖ ଦେବେ, 22/10/2022। କେଉଁ ବାର ସେଟା ପଡ଼ୁଥିବ, ଏଠି ବାର ଲେଖିବେ। ତାପରେ ଏଠି ଲେଖିବେ ମା ତାରିଣୀ ଏସ୍ଏଚ୍ଜି, ମା ତାରିଣୀ ଏସ୍ଏଚ୍ଜି ଦ୍ୱିତୀୟ ପକ୍ଷ ସଭ୍ୟା ମାନେ ପ୍ରଥମ ପକ୍ଷ ମହାସଂଘ ଠାରୁ ଟଙ୍କା 50,000, ଏଠି ଓଡ଼ିଆରେ ଲେଖିବେ, ଏଠି ଅକ୍ଷରରେ ଲେଖିବେ। 50,000 ଟଙ୍କା ମାତ୍ର ଋଣ ରାଶି ଶତକଡ଼ା 12% ଟଙ୍କା ବାର୍ଷିକ ସୁଧ ହାରରେ ଗ୍ରହଣ କରି ଚୁକ୍ତିବଦ୍ଧ ହେଉଛୁ ଯେ ଆମେ ସ୍ୱୟଂ ସହାୟିକା ଗୋଷ୍ଠୀ ABCD ମହାସଂଘ, ABCD ଏଇଟା ଉଦାହରଣ ସ୍ୱରୂପ ନେଇଛି, ଗ୍ରାମ ପଞ୍ଚାୟତ ଦ୍ୱାରା ଧାର୍ଯ୍ୟ କରାଯାଇଥିବା 20 ଗୋଟି ମାସିକିଆ କିସ୍ତିରେ 2500, ମାନେ 2500, 2500 ଟଙ୍କା ମାତ୍ର ମୂଳଧନ ଓ ସୁଧ ଏବଂ ଉକ୍ତ ମାସଙ୍କର ଦେବାକୁ ଥିବା ସୁଧ ଅର୍ଥକୁ ଫେରାଇବାକୁ ଯତ୍ନବାନ ହେବୁ ଏବଂ ମହାସଂଘ ଧାର୍ଯ୍ୟ କରିଥିବା ତାରିଖ କିମ୍ବା ତା ପୂର୍ବରୁ ମହାସଂଘର ସିଆଇଏଫ୍ ଜମା ବହି, ସିଆଇଏଫ୍ ଯେଉଁ ଆପଣଙ୍କର ଆକାଉଣ୍ଟ ନମ୍ବର, ସେଇଠି ଏଇଠି ଆକାଉଣ୍ଟ ନମ୍ବର ଦେବେ। ବ୍ୟାଙ୍କ ଆପଣଙ୍କର ଯଦି ଏସ୍ବିଆଇରେ ଅଛି, SBI ଯେଉଁ ଜାଗାରେ ଅଛି ସେଇ ବ୍ରାଞ୍ଚର ନାମ ଲେଖିବେ। ଶାଖାରେ ଜମା କରି ଚିରକୁଟିକୁ ଆଞ୍ଚଳିକ ମଞ୍ଚ ମାଧ୍ୟମରେ ମହାସଂଘକୁ ପଠାଇବାର ସୁବନ୍ଦୋବସ୍ତ କରିବୁ, ଏହିପରି ଲେଖିବେ। ତାପରେ ଦେଖନ୍ତୁ, ପ୍ରଥମ ପକ୍ଷ ଯେହେତୁ ଏଇଠି ଦେଖନ୍ତୁ, ପ୍ରଥମ ପକ୍ଷ ଆମର ଜିପିଏଲ୍ଏଫ୍, ସେଥିପାଇଁ ଏଇଠି ଏଠାରେ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କର ସିଗ୍ନେଚର କରେଇ ଏଇଠି ଜିପିଏଲ୍ଏଫ୍ର ଷ୍ଟାମ୍ପ ଦେବେ। ତାପରେ ଯେହେତୁ ରାଇଟ୍ ସାଇଡ଼୍ଟା ଆମର ହେଉଛି ଦ୍ୱିତୀୟ ପକ୍ଷ, ସେଥିପାଇଁ ରାଇଟ୍ ସାଇଡ଼୍ରେ ଏସ୍ଏଚ୍ଜିର ସେକ୍ରେଟାରୀ, ପ୍ରେସିଡେଣ୍ଟଙ୍କର ସିଗ୍ନେଚର କରି ତାଙ୍କର ଏସ୍ଏଚ୍ଜିର ଏଇଠି ଷ୍ଟାମ୍ପ ପକାଇବେ। ତାପରେ ଯେହେତୁ ଏଇଟା ଏଗ୍ରିମେଣ୍ଟ ପେପର ଅଛି, ଏହି ଏଗ୍ରିମେଣ୍ଟ ପେପରର ପଛପଟେ ଏଇଠି ତାଙ୍କର ଯେଉଁ ଲେଖା ହେଇଥିବ, ଯେଉଁଠୁ କୋର୍ଟ ପେପରଟି ଆସିଛି ଯେ ସେଇଠି ସେଇଟା ଲେଖା ହେଇଥିବ। ଯେପରିକି ଦେଖନ୍ତୁ, ଏଇ ଟାଇପ୍ର ଲେଖା ହେଇଥିବ, ହେଲା, ଲେଖା ହେଇଥିବ। ତା ତଳକୁ ଏଇଠି ଏସ୍ଏଚ୍ଜିର ସମସ୍ତ ସଭ୍ୟାଙ୍କର ଆପଣମାନେ ସିଗ୍ନେଚର ନେବେ, ସିଗ୍ନେଚର ନେଇଥିବେ। ତାପରେ ତାର ଦ୍ୱିତୀୟ ପେଜରେ ଦେଖନ୍ତୁ ଲେଖା ହେଇଛି କ'ଣ। ଏଇଟାକୁ ଆମକୁ ଗୋଟେ ସେକେଣ୍ଡ ପେଜରେ ଲେଖିବାକୁ ପଡ଼ିବ। ଏଇଥିରେ ଲେଖା ହେଇଛି ଦେଖନ୍ତୁ, ବିବରଣୀ ଏହିକି ଯେ ଦ୍ୱିତୀୟ ପକ୍ଷ ଗୋଷ୍ଠୀର ସଭ୍ୟାଙ୍କ ଉନ୍ନତି କଳ୍ପେ ଅର୍ଥର ଆବଶ୍ୟକତା ଥିବାରୁ ଗୋଷ୍ଠୀର ଅଧିବେଶନ ପୁସ୍ତିକାରେ ଲିଖିତ ଭାବେ ବୟାନ କରାଯାଇ ସମସ୍ତ ସଭ୍ୟମାନଙ୍କର ସ୍ୱାକ୍ଷର ଥାଇ ଉକ୍ତ ପ୍ରସ୍ତାବ ପ୍ରଥମ ପକ୍ଷ ସହିତ ପ୍ରସ୍ତାବ ଦିଅନ୍ତେ ଉକ୍ତ ପ୍ରସ୍ତାବରେ ପ୍ରଥମ ପକ୍ଷର ସମସ୍ତ କର୍ମକର୍ତ୍ତାଗଣ ରାଜି ହୋଇ ଉକ୍ତ ଗୋଷ୍ଠୀର ଅଧିବେଶନ ପୁସ୍ତିକାରେ ବିବରଣୀ ଲେଖାଇ ଦ୍ୱିତୀୟ ପକ୍ଷକୁ ଆର୍ଥିକ ଆକାରରେ ଋଣ ଦେବାର ପ୍ରସ୍ତାବ ଆଗତ ହେବାରୁ ଆଞ୍ଚଳିକ ମଞ୍ଚର ବୈଠକରେ ମଞ୍ଜୁର କରାଯାଇ ଆଞ୍ଚଳିକ ମଞ୍ଚର ସଭାନେତ୍ରୀ ଓ ସମ୍ପାଦିକାଙ୍କର ସାକ୍ଷ୍ୟ ମୂଳେ ଉକ୍ତ ଚୁକ୍ତିପତ୍ର ମାଧ୍ୟମରେ ପ୍ରଥମ ଓ ଦ୍ୱିତୀୟ ପକ୍ଷ ଆବଦ୍ଧ ହୋଇ କେତେକ ସର୍ତ୍ତ ପାଳନ ନିମିତ୍ତ ବୟାନ ନିମ୍ନରେ ଲିଖିତ ଭାବେ ପାଳନ କରିବେ। ସର୍ତ୍ତ 1, ଦ୍ୱିତୀୟ ପକ୍ଷର ଋଣର ଆବଶ୍ୟକତାକୁ ଉପଲବ୍ଧି କରି ପ୍ରଥମ ଓ ଦ୍ୱିତୀୟ ପକ୍ଷକୁ ଋଣ ପ୍ରଦାନ କରିବେ, କିନ୍ତୁ ସମୁଦାୟ ଋଣ ପରିଶୋଧର ଦାୟିତ୍ୱ ଦ୍ୱିତୀୟ ପକ୍ଷ ହିଁ ରହିବେ। 2 ନମ୍ବର ହେଲା, ଋଣ ପରିମାଣ ଅନୁଯାୟୀ ଋଣର ସୁଧହାର ସହିତ ମୂଳଧନ ଦ୍ୱିତୀୟ ପକ୍ଷ ପ୍ରଥମ ପକ୍ଷକୁ ପ୍ରଦାନ କରି ଲିଖିତ ରସିଦ ପ୍ରଥମ ପକ୍ଷଙ୍କ ଠାରୁ ଗ୍ରହଣ କରିବେ। ଯଦି ଦ୍ୱିତୀୟ ପକ୍ଷ ପ୍ରଥମ ପକ୍ଷଙ୍କ ଠାରୁ ଲିଖିତ ରସିଦ ଗ୍ରହଣ ନ କରନ୍ତି, ତେବେ ଏହା ପାଇଁ ଦ୍ୱିତୀୟ ପକ୍ଷ ସମ୍ପୂର୍ଣ୍ଣ ଦାୟୀ ରହିବେ। 3 ନମ୍ବର ହେଲା, ଋଣର ସମୟ ସୀମା ଧାର୍ଯ୍ୟ ହୋଇଥିବା ମୁତାବକ ଉକ୍ତ ଋଣର ସମୟ ସୀମାକୁ ପ୍ରଥମ ପକ୍ଷ ମାନି ଚଳିବେ। 4 ନମ୍ବର, ଦ୍ୱିତୀୟ ପକ୍ଷ ଉକ୍ତ ଋଣକୁ କ୍ରମହ୍ରାସମାନ ପଦ୍ଧତିରେ ଶତକଡ଼ା 1 ଟଙ୍କା ସୁଧହାରରେ ମାସିକ କିସ୍ତିରେ ପ୍ରଥମ ପକ୍ଷକୁ ପ୍ରଦାନ କରିବେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ଆମ୍ଭେ ଉଭୟ ପକ୍ଷ ଧୀର ସ୍ଥିରଚିତ ମସ୍ତିଷ୍କରେ ଥାଇ ଉକ୍ତ ଋଣପତ୍ର ଲେଖାଇ ପଢ଼ି ଠିକ୍ ଥିବାର ଜାଣି ଆମ୍ଭର ସ୍ୱାକ୍ଷର ଦେଲୁ କି ଦରକାର ବେଳେ କର୍ମରେ ଆସିବ। ଯଦି ଉକ୍ତ ଚୁକ୍ତିପତ୍ରର ବିଷୟବସ୍ତୁକୁ କୌଣସି ପକ୍ଷ ଅବମାନନା କରନ୍ତି, ତେବେ ଚୁକ୍ତିପତ୍ର ସର୍ବ ଅଦାଲତେ ଅଗ୍ରାହ୍ୟ ହୋଇ ଅବମାନନାକାରୀଙ୍କ ପ୍ରତି ଦଣ୍ଡବିଧାନ ହେବ। ତାପରେ ଯେଉଁଦିନ ଆପଣ ଏଗ୍ରିମେଣ୍ଟ କରୁଛନ୍ତି, ସେଇଦିନ ଏଇ ଜାଗାରେ ତାରିଖ ଦେବେ। ଯେମିତିକି 22/10ରେ ଆମେ କରିଥିଲେ, ସେଥିପାଇଁ 22/10/2022 ଦେଲେ। ପ୍ରଥମ ପକ୍ଷ ହେଉଛି, ଏଇଟା ହେଉଛି ଜିପିଏଲ୍ଏଫ୍ର। ଏଇ ଜାଗାରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସିଗ୍ନେଚର କରି ଏଠି ଷ୍ଟାମ୍ପ ଦେବେ। ତାପରେ ଦ୍ୱିତୀୟ ପକ୍ଷ ହେଉଛନ୍ତି ଆମର ଏସ୍ଏଚ୍ଜି। ସେଇ ଯେଉଁ ଏସ୍ଏଚ୍ଜି ଲୋନ୍ ନେଉଛି, ସେଇ ଏସ୍ଏଚ୍ଜିର ଏଇଠି ପ୍ରେସିଡେଣ୍ଟ, ସେକ୍ରେଟାରୀ ସିଗ୍ନେଚର କରିବେ। ତାପରେ ଏଇ ଜାଗାରେ ଷ୍ଟାମ୍ପ ପକାଇବେ, ଏଠି ସିଗ୍ନେଚର। ତାପରେ ଦେଖନ୍ତୁ, ଏଇ ଲୋନ୍ଟି ଆପଣ ନେଉଛନ୍ତି ବୋଲି ସାକ୍ଷୀ ରହିବେ। ସାକ୍ଷୀ ଦୁଇ ଜଣଙ୍କର ଏଇ ଜାଗାରେ ଦୁଇ ଜଣଙ୍କୁ ଆପଣ ସାକ୍ଷୀରେ ସିଗ୍ନେଚର କରାଇବେ। ଏହି ସମ୍ପୂର୍ଣ୍ଣ ଏଗ୍ରିମେଣ୍ଟଟିରେ ପ୍ରଥମ ପକ୍ଷ ହେଉଛି ଜିପିଏଲ୍ଏଫ୍, ଦ୍ୱିତୀୟ ପକ୍ଷ ହେଉଛି ଏସ୍ଏଚ୍ଜି। ଏହିପରି ଭାବରେ ଏସ୍ଏଚ୍ଜି ଏବଂ ଜିପିଏଲ୍ଏଫ୍ ମଧ୍ୟରେ ସିଆଇଏଫ୍ ଲୋନ୍ ଦେଲା ବେଳକୁ ଏଗ୍ରିମେଣ୍ଟଟି ଲେଖା ହେବ। ମୁଁ ଭାବୁଛି ମୋର ଆଜି ଏଇ ଏଗ୍ରିମେଣ୍ଟ ବିଷୟର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ କିଛି ନ ବୁଝିପାରିଲେ ମଧ୍ୟ କମେଣ୍ଟ କରିବେ, ମୁଁ ବୁଝେଇବାକୁ ଚେଷ୍ଟା କରିବି। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆପଣ ମୋ ଚ୍ୟାନେଲକୁ ଏହିପରି ଦେଖୁଥାନ୍ତୁ। ଧନ୍ୟବାଦ।